ସେଇ ବାପୁକୁ ଏ ସହିତ ଘରେ ପୁରେଇ ରଖୁଛନ୍ତି। ବାପୁକୁ ବହୁତ ମାରିଛନ୍ତି, ମେଡିକାଲରେ ପକେଇଛନ୍ତି ବାପୁ ମାକୁ ମାରିକି, ବାପା ମା ରାଜି ହେଇଛନ୍ତି ବୋଲିକି।
ମୁଁ ଚାହୁଁଛି କୌଣସି ବାପା ମା ଏମିତି ନିର୍ଦ୍ଦୟ ନ ହେଇକିରି କି କୌଣସି ଝିଅମାନଙ୍କୁ ଜିଅନ୍ତା ସୁଧ ନ ହୁଅନ୍ତୁ।
ଦୁହିତା ଦୁଇ କୂଳକୁ ହିତାଲୋ ସଜନୀ, ଦୁଇ କୂଳକୁ ପିତା। କାହିଁକି ଏକଥା ଆମେ କହିଲୁ? ଝିଅଟି ଯେତେବେଳେ ଜନ୍ମ ନିଏ ସେ ଦୁଇ କୂଳ ପାଇଁ ଜନ୍ମ ନେଇଥାଏ। ଗୋଟିଏ କୂଳର ହିତ କରିସାରିବା ପରେ ଅନ୍ୟ କୂଳକୁ ଉଦ୍ଧାର କରିବା ପାଇଁ ବୋହୂ ବେଶରେ ଆସେ। ଗୋଟିଏ ପଟେ ଝିଅ ରୂପେ ଲକ୍ଷ୍ମୀ ଆସନ୍ତି ଘରକୁ, ତାପରେ ଅନ୍ୟ ପଟେ ବୋହୂ ହେଇ ଲକ୍ଷ୍ମୀ ମଧ୍ୟ ଆଣନ୍ତି। ଏ କଥା କାହିଁ ଅନାଦି କାଳରୁ ରହିଆସିଛି। ତାରି ଭିତରେ ଆଜି ଏକ ପରିସ୍ଥିତି ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳର ଏକ ପରିସ୍ଥିତି ସାମ୍ନାକୁ ଆସିଛି। ରାଜେନ୍ଦ୍ର ୱେଡ୍ସ ଗୀତାଞ୍ଜଳି ଦୁଇ ଜଣଙ୍କ ବିବାହ ପ୍ରେମ ବିବାହ ସତ, କାରଣ ସମାଜରେ ଅନେକ ପ୍ରେମ ବିବାହ ହେଉଛି। ଇଏ ପ୍ରେମ ବିବାହରେ କ'ଣ ଏମିତି ନିଆରା ରହିଲା ଆଉ କ'ଣ ଏମିତି ଖାସ୍ ରହିଲା ତାହା ଆମେ ନିଶ୍ଚିନ୍ତ ଜଣାଇବୁ। କାହିଁକି ନା ପ୍ରେମ ଏଭଳି ଏକ ଶବ୍ଦ, ପ୍ରେମ ଅଢ଼େଇ ଅକ୍ଷର, ମାନେ ନାହିଁ ବନ୍ଧବାଡ଼, ମାନେନି କୂଳ କି ମାନେନି ନଦୀ କି କୂଳ। ତାରି ଭିତରେ ମାନିନି ଆଜି ଡେଇଁଛି ସବୁ ସୀମା ଡେଇଁ ଚାଲି ଆସିଛି ତାର ଶାଶୁ ଘରକୁ। ତାର ବାପ ଘରର କାର୍ଯ୍ୟ ସାରି ଶାଶୁ ଘରର କାର୍ଯ୍ୟ କରିବାକୁ ଆସିଛି। ତାରି ଭିତରେ କିନ୍ତୁ ଗୋଟିଏ ବ୍ୟତିକ୍ରମ ତ ଦେଖିବାକୁ ମିଳିଛି। ଗୋଟେ ପଟେ ଶୁଦ୍ଧକ୍ରିୟା ଚାଲିଥିବା ବେଳେ, ଗୋଟେ ପଟେ ଦଶ ହାଣ୍ଡି ଚାଲିଥିଲା ବେଳେ, ଗୋଟେ ପଟେ ବିବାହର ପିଣ୍ଡ ପଡୁଛି। ଯଥା ରାବଣସ୍ୟ ମନ୍ଦୋଦରୀ ଗୋଟେ ପଟେ ହେଉଥିଲା ବେଳେ ଗୋଟେ ପଟେ ଶୁଦ୍ଧକ୍ରିୟାର ପିଣ୍ଡ ପଡୁଛି। ଆମେ ଆଲୋଚନା କରିବା ଯେ ପରିବାର ଲୋକେ ରହିଛନ୍ତି, ବନ୍ଧୁବାନ୍ଧବ ରହିଛନ୍ତି। ଆମେ ରହିଛୁ ବର୍ତ୍ତମାନ ରାଜେନ୍ଦ୍ରଙ୍କ ପରିବାରରେ। ଆଜ୍ଞା, ଆପଣ ରାଜେନ୍ଦ୍ରଙ୍କ କଣ ହେବେ?
ଜେଜେମା।
ଜେଜେମା ହେବେ।
ଆଜ୍ଞା।
ଆଜ୍ଞା, ଆପଣ ମାନେ ଉତ୍ସବ ମୁଖର ବର୍ତ୍ତମାନ ଆପଣ ଏଠି ଆନନ୍ଦ ଉଲ୍ଲାସରେ ଇଏ ଅଛନ୍ତି।
ଆଜ୍ଞା।
ଯେତେବେଳେ ଝିଅଟି ଆପଣଙ୍କ ଦୁଆର ମୁହଁକୁ ଆସିଲା, ଗୋଟେ କଥାରେ ରହିଛି ଦୁଇଟା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା।
ଆଜ୍ଞା।
ଗୋଟିଏ କୂଳରେ ହିତ କରିସାରିଲା ପରେ ଅନ୍ୟ କୂଳର ଉଦ୍ଧାର କରିବା ପାଇଁ ଆସେ।
ଆଜ୍ଞା।
ଆଜି ଆପଣଙ୍କ ଘରକୁ ଆସିଛି, ଆପଣ କେତେ ଗ୍ରହଣ କରୁଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମ ଘରକୁ ତ ଝିଅ ଆସିନି, ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଦୁଇଟା ଯାହା ବି ହେଲେ ଗୋଟେ କୂଳ ଦେଖିଲେ ଆମେ ତ ଅଛୁ ନା। ଆମ ବୋହୂକୁ ଆମେ ବହୁତ ଭଲରେ ରଖିମୁ, ଖୁସିରେ ରଖିମୁ। ହେଲା, ସେପଟରେ ଶୁଦ୍ଧିକ୍ରିୟା କରନ୍ତୁ, ଆମେ ଏଠି ଖୁସି ମନଉଛୁ।
ମା,
ଆମ ବୋହୂ ପାଇଁ ଆମେ ବହୁତ ଖୁସି।
ଗୋଟେ ପଟେ ଚତୁର୍ଥୀ ପିଣ୍ଡ ଯଥା ରାବଣସ୍ୟ ମନ୍ଦୋଦରୀ, ଗୋଟେ ପଟେ ଶୁଦ୍ଧ କ୍ରିୟାର ବି ପିଣ୍ଡ ପଡୁଛି।
ଆଜ୍ଞା। ଏମିତି କ'ଣ ବାପା ମା କରନ୍ତି? ଆଜିକାଲି କ'ଣ ଭଲ ପାଇ ବାହା ହେଉନାହାନ୍ତି? ତା ମାନେ ନୁହଁ ଯେ ଏମିତି ଶୁଦ୍ଧିକ୍ରିୟା କରି ପକେଇବ। ଝିଅ ଆଜି ଦେଖିନା ତ ହୁଏତ କାଲି ଦେଖିବ। ଏ ଯେଉଁ କାର୍ଯ୍ୟ କରୁଛନ୍ତି ଭଲ କରୁଛନ୍ତି, ଆମେ ତାଙ୍କୁ ଗ୍ରହଣ କରୁନୁ। ଏ ବହୁତ ଦୁଃଖର କଥା। ମୁଁ ଚାହୁଁଛି କୌଣସି ବାପା ମା ଏମିତି ନିର୍ଦ୍ଦୟ ନ ହେଇକିରି କି କୌଣସି ଝିଅମାନଙ୍କୁ ଜିଅନ୍ତା ସୁଧ ନ ହୁଅନ୍ତୁ।
ପ୍ରେମ କଣ ପାପ? ପ୍ରେମ କରିବା ପାପ?
କେବେ ନୁହଁ, ପାପ ନୁହଁ, ବରଂ ପ୍ରେମ, ବରଂ ଭଗବାନ ତ ପ୍ରେମ କରିଥିଲେ, ଆମେ କ'ଣ? ଆମେ ତ ମାନବ ନା। ଆମେ କାହିଁକି, ସିଏ ଯେତେବେଳେ ଗ୍ରହଣ କରିଥିଲେ ଆମେ କାହିଁକି ଗ୍ରହଣ ନ କରିବୁ? ଆମ ବୋହୂ ଆସିଛି, ମୋ ନାତୁଣୀ ବୋହୂ, ଆମେ ବହୁତ ଖୁସି ଅଛୁ। ସମସ୍ତ ପରିବାର ଖୁସିରେ, ଆମର ପୁରା ଖୁସିରେ ସୀମା ରହୁନି ଆଉ। ଆଜ୍ଞା।
ଖୁସିରେ ତ ସୀମା ନାହିଁ। ତାର ଭିତରେ ଆଉ ଜଣେ ବନ୍ଧୁ ରହିଛନ୍ତି, ହାତରେ ଗିଫ୍ଟ ଧରିଛନ୍ତି।
ତାଙ୍କ ଶାଶୁ, ନିଜ ଶାଶୁ।
ଶାଶୁ ଆଜ୍ଞା ଗିଫ୍ଟ ଧରିଛନ୍ତି, ବୋହୂକୁ ଗିଫ୍ଟ ଦେବେ। ତା ଭିତରେ କେତେ ଖୁସି ଅଛନ୍ତି
ବହୁତ ଖୁସି ଅଛି। ମୋର ଝିଅ ନାହିଁ, ସେ ମୋ ଝିଅ ହେଇକି ରହିଲେ ସବୁଦିନ ପାଇଁ। ଭଲ ମନ୍ଦ ଦାୟିତ୍ୱ ମୁଁ ତାଙ୍କର ସବୁ ନେବି। ମୁଁ ଜାଣିନଥିଲି ଏମିତି ହବ ବୋଲି। ମୁଁ ଏତେ ଦୁଃଖିତ ଏଇଥିପାଇଁ, ମୋର ଛୋଟ ଝିଅ ନାହିଁ, ମୁଁ କେତେ ଦୁଃଖିତରେ ଥିଲି। ମୁଁ ତାକୁ ବଡ଼ ଝିଅ ମାନେ ମୁଁ ମାନି ନେଇଛି। ଦୁଃଖ ହଉ ସୁଖ ହଉ କି ତାଙ୍କର କ୍ରିୟା କରନ୍ତୁ ଯାହା କରନ୍ତୁ, ମୋ ଝିଅ ବୋଲି ମାନି ନେଇଯାଇଛି। ଆଉ ମୋ ଘରେ କତି ଫେରେଇ ପାରିବିନି ତାକୁ।
ଆପଣ?
ତାର ନିଜ ଜେଜେମା, ନିଜ ଜେଜେମା।
ତାଙ୍କ ନିଜ ଜେଜେମା ପୁଅ ବୋହୂ ଆଣିଲେ, ଗୋଟେ ପଟେ ଶୁଦ୍ଧକ୍ରିୟା ହଉଛି।
ଯେତେବେଳେ ବ୍ୟାଧିରେ ବାହାଘର କରୁଛି, ନାତୁଣୀ ବୋହୂକୁ ଧରିକି ଶୁଦ୍ଧି କାମ କରୁଛନ୍ତି, ମୋର ସେତେବେଳେ କାନ୍ଦଣା ଚାଲିଛି। ଠାକୁରଙ୍କୁ ଡାକୁଛି, ମୋ ବୋହୂ ବଞ୍ଚି ଥାଉ ଥାଉ ଆଜି ଶୁଦ୍ଧି କାମ କରୁଛି। ଏଇଟା କଣ ଦୁନିଆରେ ଏଇଟା ଚାଲିଛି ଚାଲିଛି ଏଇଟା? ବାପା କୁହ, ମତେ ଭଲ ପାଉନାହାନ୍ତି, ପଳେଇ ଯାଉନାହାନ୍ତି। ବରାଦି କତିକି ଗନି ବାହାଘର ସାରିକି, ବରାଦିଙ୍କ କତିରେ, ଲକ୍ଷ୍ମୀପରା କତିରେ ବାହାଘର କରିଥିନି, ପଡ଼ିନି। ମୁଁ ବାବା ତମ ସ୍ଥାନରେ ମୁଁ ଏଇଠି ବାହାଘର କରି ନେଇଛି ମୋ ନାତୁଣୀ ବୋହୂକୁ। ମୋ ନାତୁଣୀ ବୋହୂକୁ ଆଜି ଶୁଦ୍ଧିକରଣ ହଉଛନ୍ତି। ତମେ ମୋ ନାତୁଣୀ ବୋହୂକୁ ତମେ ସାହ, ତମେ ସାହା ଭରସା ଘଣ୍ଟ ଘୋଡ଼େଇ ରଖିବ। ଏତିକି ମୁଁ ବହୁତ ଖୁସି, ବହୁତ ଖୁସି। ଏ ବୟସରେ ଆମେ ଜେଜେମା ହେଇଛୁ। ମୋ ନାତୁଣୀ ବୋହୂ, ମୋ ନାତି ବାହା ହେଇଛନ୍ତି, ବହୁତ ଖୁସି, ବହୁତ ଖୁସି। ତାଙ୍କ ଜେଜେ ବି ଆହୁରି ଖୁସି। ତାଙ୍କ ଜେଜେକୁ ଟିକେ ଡାକିଦିଅ।
ଆଜ୍ଞା, ଆପଣ ସିନା ଖୁସି ହଉଛନ୍ତି, ଯୋଉ ପଟେ ଝିଅ ବିଦା କଲା ବେଳେ କାନ୍ଦିବା କଥା, କିନ୍ତୁ ଝିଅର ମୃତ୍ୟୁ ବେଳେ କାନ୍ଦନ୍ତି ଏବଂ ବିଦା ବେଳେ ମଧ୍ୟ କାନ୍ଦନ୍ତି, କିନ୍ତୁ ଆଜି ସେମାନେ ଶୁଦ୍ଧକ୍ରିୟା କରି କାନ୍ଦୁଛନ୍ତି, ଆପଣ ମାନେ ବିବାହଘର କରି କାନ୍ଦୁଛନ୍ତି।
ହଁ, ସେଇ କଥା କାନ୍ଦୁଛୁ କାହିଁକି ନା ମୋ ବୋହୂର ଶୁଦ୍ଧିକାର କାରଣ କରୁଛନ୍ତି, କେତେ ଅମଙ୍ଗଳ କରୁଛନ୍ତି। ଆପଣମାନେ ନିଜେ ବିଚାର କର, ଏଇଟା କ'ଣ ମହାଭାରତରେ ଅଛି କି ଦୁନିଆରେ ଅଛି? ଏମିତି ଝିଅ ପୁଅ କ'ଣ ପଳେଇ ଯାଉନାହାନ୍ତି? ବହୁତ ଭଲ ପାଇ ପଳେଇ ଯାଉଛନ୍ତି। ମୋ ଜାତିରେ ଓ ଅଜାତିରେ ନୁହଁ, ଅଜାତିରେ ନୁହଁ। ତା ବାପା ମା ବି ବହୁତ ଭଲ, ତା ବାପା ମା ବି ରାଜି ଆ ଦେହରେ। କେବଳ ତା ବାପା ମା, କେବଳ ତା ଦାଦା, ତା ଜେଜେମାନେ, ଏମାନେ ସବୁ ତାକୁ ମାରି ଜବରଦସ୍ତ କରି।
ବାପା ମା ରାଜି, ସେମାନେ କାହିଁ କରୁଛନ୍ତି ଏମିତି?
ସେମାନେ ବହୁତ ତାଙ୍କର ହିଂସା ଆମ ଉପରେ, କାହିଁକି ନା ଆମେ ପାଖରେ ଦେମୁ ନା, ପାଖରେ ଦେମୁ ନା। ଭିନେ ହେଇଛନ୍ତି ସେ ଭାଇ, ଏକାଠି ରହିନାହାନ୍ତି ବି ସୁଦ୍ଧା, ଭିନେ, ସବୁ ଭାଇ ଭିନେ।
ଆଚ୍ଛା, ଓ ପାଖରେ ଝିଅ ଘର ବାହାଘର କରିବେନି ନା କଣ?
ହଁ, ଦାଦି ମାନେ ସିଏ ସବୁ ଅଲଗା, ବାପ ଅଲଗା, ଦାଦି ଅଲଗା, ଜେଜେ ଅଲଗା, ସବୁ ଅଲଗା ତାଙ୍କର।
ଆଚ୍ଛା, ବାପା ତ ଚାହୁଁଛନ୍ତି, ଦାଦି ମାନେ ମନା କଲେ କେମିତି କଣ ହବ?
ସେଇ ବାପୁକୁ ଏ ସହିତ ଘରେ ପୁରେଇ ରଖୁଛନ୍ତି। ବାପୁକୁ ବହୁତ ମାରିଛନ୍ତି, ମେଡିକାଲରେ ପକେଇଛନ୍ତି ବାପା ମାକୁ ମାରିକି, ବାପା ମା ରାଜି ହେଇଛନ୍ତି ବୋଲିକି ଜାଣିଲ। ବାପା ମାକୁ ଏଇ ସହିତ ଆପଣମାନେ ସବୁ ଭିଡ଼ିଓ ସେଠି କରୁଛନ୍ତି। ବାପା ମା କେବେ ସେ ଜାଗାକୁ ଆସିଲେଣି କି? ଆଗକୁ ଆସିଲେଣି କି? ଆପଣମାନଙ୍କ ଆଗକୁ ଆସିଲେଣି କି? ବାପା ମା ଆସିଲେଣି କି? ଆଉ ଏଇ ସହିତ ବାପା ମାକୁ ଯେବେ ଆପଣମାନେ ଡକେଇବେ, ବାପା ମାକୁ ଏମିତି ମାଡ଼ ଦେଇକିନି ବିଦା କରିବେ ଯେ କହିବ ଆମେ ରାଜି ନୁହଁ ବୋଲି। ବାପା ମାକୁ ଏକଥା କହିପାରିବେ ସେ ଭାଇମାନେ, ତାଙ୍କ ଦାଦି ମାନେ, ଦାଦି ତାଙ୍କ ଜେଜ।
ନିଶ୍ଚିନ୍ତ ବାପା ମା ରାଜି, ଆପଣ ମାନେ ରାଜି, କେବଳ ଦାଦା ରାଜି ହଉନାହାନ୍ତି ନା କଣ?
ହଁ।
ଆଁ କଣ ମା ବୋହୂ ତ ଆଇଲେଣି, କଣ କହିବେ?
କ'ଣ କହିବି ନାତୁଣୀ ଆଉ।
ତ କଣ ହେବେ ଆପଣଙ୍କର?
ମୋ ନାତି, ତାଙ୍କ ମା ହେବେ, ମୋ ନାତିର ମା।
ଆଁ ଆଇମା?
ହୁଁ।
ଆଁ ନାତୁଣୀ ବୋହୂ ଆଇଲେ, ଆଁ ନାତୁଣୀ ବୋହୂ ତ ଛାଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ହଁ। ହଁ। ଖୁସି ଅଛୁ ଆମେ, ଆଉ କଣ? ସିଏ ପୁଅ ରାଜି, ଝିଅ ରାଜି, ଆଉ କ'ଣ ଅଛି ଖୁସି? ଖୁସି ହେମୁ ଆମେ।
ଆପଣ ଯେତେବେଳେ ବିବାହଘର କରିଥିଲେ, ଆପଣଙ୍କ ପିରିୟଡରେ ଯେତେବେଳେ ବିବାହଘର କରିଥିଲେ, ସେତେବେଳେ ଏ ଭଲ ପାଇ ବାହା ହଉଥିଲେ?
ହୁଁ। ହୁଁ। ନା, ସେତେବେଳେ କଣ ଭଲ ପାଇ ବାହା ହଉଥିଲେ? ଏଇ ତ ସବୁଆଡ଼େ ହେଲା, ଭଲ ପାଇକି ବାହା ହେଲେ।
ଆପଣଙ୍କ ବେଳେ ଶୁଦ୍ଧ କ୍ରିୟା ହଉଥିଲା, ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧି ହଉଥିଲେ?
ହୁଁ। ନା।
ହଁ,
ନା।
ଆଜି ହଉଛି?
ଆଜି କାହିଁକି ହଉଚିନି? କ'ଣ ପାଇଁ ହଉଚିନି? ଆଉ ଯେତେ ତାଙ୍କର ଝିଅ ମନ ମିଲା, ପୁଅ ମନ ମିଲା, ତାଙ୍କ ଗଲେ। ଆଉ ସେରା ତାଙ୍କର ଯଦି ଝିଅକୁ କାହିଁ ସୁଧ ହେବେ? କ'ଣ ପାଇଁ ସୁଧ ହଉଚିନି?
ଝିଅକୁ ଆପଣ ସିନା ଆଜି ଆଣିବେ ବୋହୂ କରି, ସିଏ ବା 10 ବର୍ଷ 20 ବର୍ଷ ହେଲାଣି ପାଳିଛନ୍ତି ପୋଷିଛନ୍ତି ଭଲ ମଣିଷ କରିବା ପାଇଁ।
ହଁ। ଏଡ଼ିଟି କତରୁ ଏତେ ବଡ଼ କରି ବଢ଼େଇଲେ, ସେ ସୁଧ ହଉଚିନି କାହିଁକି? ସେତେ କ'ଣ ପାଇଁ?
ଝିଅ କଥା ମାନିଲାନି, ବୋଲ ମାନିଲାନି,
କଥା ନ ମାନୁ, ବୋଲ ନ ମାନୁ, ତା ଇଚ୍ଛା ହେଲା ତାର ଝିଅ ଯୁଆଡ଼ୁ ଗଲା, ପୁଅ ତାର ଝିଅ ଗଲା, ତାଙ୍କର କ'ଣ ସୁଧ ହବାର କଥା? କ'ଣ କାମ କ'ଣ ତାଙ୍କର?
କିନ୍ତୁ ଆପଣ ଗ୍ରହଣ କରିଛନ୍ତି, ଆଜି ଖୁସି।
ହୁଁ।
ଆଈ ମା କେତେ ଖୁସି?
ହଁ, ଆମେ ଖୁସି ହଉନୁ ଆଉ କ'ଣ।
ହଁ, ବୋହୂକୁ ଗ୍ରହଣ କଲେଣି।
ହୁଁ।
ହଁ, ଆଜି ଭୋଜି ଖାଇଲେଣି?
ନା, ଖାଇନୁ, ଖାଉଛୁ ସବୁ ଆଉ।
ଖାଇନାହାନ୍ତି। ନିଶ୍ଚିନ୍ତ ତାରି ଭିତରେ ଗୋଟିଏ କଥା, ଝିଅର ଭାଇ,
ଝିଅର ଭାଇ କନ୍ୟାଦାନ କରୁଛନ୍ତି ତାଙ୍କ ବାପା ମା।
ଝିଅର ଧରମ ଭାଇ ହେଇଛ,
ଆଜ୍ଞା।
ଭଉଣୀ କି ଦେଲ ଏଇଠି, ଭିଣେଇ ସାଙ୍ଗରେ କଥା ହେଲଣି, କେତେ ଖୁସି ଅଛ?
ଆଜ୍ଞା। ଆଜ୍ଞା। ବହୁତ।
ତମ ଘର କୋଉଠି?
ଆମ ଘର ଏଇ ପାଖରେ।
ପାଖରେ ଦେମାଣ।
ଦେମାଳ।
କଣ କେମିତି ଭାଇ ହେଲ କହୁନ ଟିକେ? କନ୍ୟାଦାନ ତମେ କଲ, ବାପା କଲେ, ତମେ ହେଲ ଭାଇ ହେଲ।
ବାପା ଗଲେ। ଭାଇ।
ଆଁ ତମେ ଯେତେବେଳେ କନ୍ୟାଦାନ ଯୋଉ ବାପା କଲେ, ତାଙ୍କ ବାପା ହେରିକା ଆସିଥିଲେ ନା ଆସିନାହାନ୍ତି?
ନା।
ଆସିନାହାନ୍ତି। ଖୁସି ଅଛ? ଆଁ ଏଇଠି ଏ ଭିଣେଇ ପାଇଁ ଖୁସି? ଆଁ ନିଶ୍ଚିନ୍ତ। ଗୋଟିଏ କଥା, ଆରି ଭିତରେ ଧରମ ବାପା ଏବଂ ଭାଇ ମା ମଧ୍ୟ ହେଇଛନ୍ତି ଆଉ କନ୍ୟାଦାନ ମଧ୍ୟ କରିଛନ୍ତି। ତାରି ଭିତରେ ଯଦି କହିବା, ସାଙ୍ଗସାଥିଠୁ ଆରମ୍ଭ କରି ବନ୍ଧୁ ବାନ୍ଧବ ପ୍ରୀତିଜନ ସମସ୍ତେ ଆସିଛନ୍ତି। ଉତ୍ସବ ମୁଖର ହୋଇଛି ରାଜେନ୍ଦ୍ରଙ୍କ ପରିବାର। ତାରି ଭିତରେ କୁନି କୁନି ପିଲାଙ୍କଠୁ ଆରମ୍ଭ କରି ସମସ୍ତେ ଯେମିତି ଉତ୍ସବ ମୁଖର ହୋଇଛି। ବର୍ତ୍ତମାନ ଭୋଜି ଚାଲିଛି। ତାରି ଭିତରେ ଗୋଟିଏ ପଟେ ପିଣ୍ଡ ପଡୁଥିଲା ବେଳେ, ଗୋଟିଏ ପଟେ ଚତୁର୍ଥୀ ପିଣ୍ଡ ପଡୁଥିଲା ବେଳେ, ଗୋଟେ ପଟେ ଶୁଦ୍ଧ କ୍ରିୟାର ପିଣ୍ଡ ପଡୁଛି। ତାରି ଭିତରେ କିନ୍ତୁ ରାଜେନ୍ଦ୍ରଙ୍କ ପରିବାର ବେଶ ଖୁସି ରହିଛନ୍ତି। କେନ୍ଦ୍ରାପଡ଼ାରୁ ଲିଟୁଆ ରାଉତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।